ବର୍ତ୍ତମାନର ଦୁଃଖର ଖବର ଯାହା ଆମ ରିଓ ନ୍ୟୁଜ୍ ହାତରେ ବାଜିଛି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗେରଡ଼ ପଞ୍ଚାୟତ ଅନ୍ତର୍ଗତ ଭୁଶୁଭୂଷା ଗ୍ରାମର ଅଳର ପାତ୍ର ଏବଂ ତାଙ୍କ ବାପା ମୋଚି ପାତ୍ରଙ୍କ ଗୋଟିଏ ଘର ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଭଞ୍ଜନଗର ଅଗ୍ନିଶମ ବାହିନୀକୁ ଖବର ଦେବାରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସେଠୀ ଏବଂ ଆର୍ଆଇ ଏ ଖବର ଶୁଣି ସଙ୍ଗେ ସଙ୍ଗେ ପାଲ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଅଳରା ପାତ୍ର ଏବେ ଦୁଃଖର ସହ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ପରିବାରକୁ ସାହାଯ୍ୟ ମିଳୁଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।